ଭैया। ସୋ ହାଇ ସାଙ୍ଗ, ମୁଁ ପିହୁ ଆଉ ମୁଁ ଭୁବନେଶ୍ୱର ରହିକି ଜବ୍ କରୁଛି। ତ ଆଜି ହେଉଛି ସ୍ୱାଧୀନତା ଦିବସ। ଆଜି ମୁଁ ସ୍ୱାଧୀନତା ଦିବସ ସବୁ କ'ଣ କ'ଣ କଲି, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁ ନିହାତି ଦେଖେଇବି। ତ ଏବେ କିଛି ସବୁ ପିଲାମାନେ ସବୁ ଏମିତି ଏମିତି ସବୁ ଘୁରୁଛନ୍ତି। ଆଜି ପୁରା ମାନେ ମନ ଇଚ୍ଛା, ମାନେ ସେଲ୍ଫ ପ୍ରତି ତ ଆମର ବହୁତ ଫୋକସ୍ ଅଛି, ବାକି ମନ ଇଚ୍ଛା ଆମେ ଆଜି ମାନେ ବୁଲି ପାରୁଛୁ, ସବୁ ଏଣ୍ଟରଟେନମେଣ୍ଟ ଆମ ପାଇଁ ଆମେ କରିପାରୁଛୁ ସବୁ। ତ ଆପଣମାନେ ବି କେମିତି ସ୍ୱାଧୀନତା ଦିବସ ପାଳିଲେ, ତ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଇଏ ଗୋଟେ ମଣିଷ ଡ୍ୟୁଟି ଆୱାରକୁ ଆସିକି କେମିତି ଲୁଚି ଲୁଚି ଖାଉଛନ୍ତି। ଆଜି ସ୍ୱାଧୀନତା ଦିବସରେ ସେଓ ବୁନ୍ଦିଆ ପୁରା ପାଟି ଦେଉଛନ୍ତି। ଏଇଟାକୁ ଏଇ ମୁହଁକୁ ଭଲସେ ଦେଖିବେ, ଯୋଉଠି ଦେଖିବେ ନିଜ ନିଜ ଖାଇବାକୁ ମାନେ ସମ୍ଭାଳିକି ରଖିବେ, ନହେଲେ ସବୁ କିଛି ଖାଇଦେବ ସେ।
ସାଙ୍ଗ ବନେଇଛନ୍ତି ଯିଏ।
ମୁଁ ବନେଇଛି, ମୁଁ।
ଷ୍ଟାର୍ଟ କରିଛନ୍ତି।
ମୁଁ ବନେଇଛି।
ବାସ୍।
ଭଲ ଲାଗୁଛି ନା?
ଏ ମ୍ୟାଡ଼ାମ, ଏ ମ୍ୟାଡ଼ାମ।
ସୋ ଆମ ଡ୍ୟୁଟି ଆୱାରରେ ସମସ୍ତେ କେତେ ଫ୍ରିଡ଼ମ୍ରେ ଆମେ କାମ କରୁଛୁ ଏଠି। ମାନେ ଆକ୍ଚୁଆଲି କିଛି ମାନେ ରୁଲ୍ ରେଗୁଲେସନ୍ ମାନେ ସବୁ ତ ଅଛି, ଏତେ କିଛି ମାନେ ନାହିଁ ଯେ ଏଟାକୁ ମାନେ ଷ୍ଟ୍ରିକ୍ଟଲି ମାନିବା ପାଇଁ। ମାନେ ସାର୍ ଆମର ବହୁତ ଭଲ ଅଛନ୍ତି। ଆରେ ମୁଁ ଧରିଦେବି। ନାଇଁ ନାଇଁ, ଦରକାର ନାହିଁ। ହ୍ୟାଲୋ, ହାଇ। ଆଉ ନାୟିକା ଦିଦି କେତେ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ।
ଦେଖାଯାଉ।
ମନିକା ଦି, ମନିକା ଦି, କ'ଣ କହିବା ପାଇଁ ଚାହୁଁଛ କୁହ? ମୋ ବିଷୟରେ ଟିକେ ଭଲ ଟିକେ କହୁନ। ମୋ ବିଷୟରେ ଟିକେ ଭଲ କହୁନୁ କ'ଣ? ଆଁ? କ'ଣ ଦେବି? 20 ଟଙ୍କା। ମାନେ ମୁଁ ନିଜେ ଭିକାରୀ, ତତେ ମୁଁ 20 ଟଙ୍କା ଦେବି। ଇଏ ଗୋଟେ ଆମର ମଷ୍ଟ ଭିକାରୀ। नहीं काटना नहीं है मेरे को। क्या करे, करे तो करे, क्या करे। ଏଇଠି ଆମେ ଡେଲି ଆସି ମେକଅପ୍।
ऐसे ऐसे काट, ऐसे काट।
ये मेरे मेरे कटेगी वाला। ନା ନା, କାଟ। ଭାଇ, କ'ଣ କହିବା ପାଇଁ ଚାହୁଁଛ କହିଲ ଏଇ ବ୍ଲଗ୍ରେ କୁହ।
ଟିକେ ଟାଇମ୍ ଲାଗିବ କହିବା ପାଇଁ।
ଟାଇମ୍ ଲାଗିବ? ଟାଇମ୍ଟା କ'ଣ ଲାଗିବ?
ସାଙ୍ଗେ ସାଙ୍ଗେ ଖାଇକି ଆସିଲି, ହାତଟା ଧୋଇକି ଆସିଲି ଟିକେ।
ଆଉ କେତେ କ'ଣ ବେପାର କଲନି? କିଛି ବେପାର ଫେପାର ନାହିଁ?
ଆଜି ଟଙ୍କା 3000 ଭଳିଆ ହେଇଛି। ଆଉ 3000 ବେପାର କରିବା ସହିତ ସେଉ ବୁନ୍ଦି ଖାଇବାକୁ ମିଳିଛି।
ପ୍ରଜ୍ଞା।
ରାତିରେ ବି ଜଳଖିଆ ଅଛି। ଆଉ ଟିକେ ଗଲେ ନା, ବାସ୍ ସେଇଟାକୁ ଅପେକ୍ଷା କରୁଛୁ ଆମେ। ସେଇ ସେଉ ବୁନ୍ଦି ସହିତ ଆମେ ଯେମିତି ଟିଫିନ୍ ଜଳଖିଆ ଖାଇବୁ। ପ୍ଲେଟ୍ ବି ରେଡ଼ି, ପ୍ଲେଟ୍ ତଳେ ବି ନାଁ ଲେଖା ହେଇକି ରଖା ହେଇଛି।
ରିଙ୍କୁ।
ଆଉ
ଯାଅ, ଭାଇ ଆମର ଆଜି ସେଓ ବୁନ୍ଦିଆ ଖାଇକି ବହୁତ ଖୁସି। ଭାଇ ଦି ପଇସା ଟିକେ ସେଲ୍ କରିଦେଲେ। ପ୍ରଜ୍ଞା ଭଳିର ପୁରା ମୁହଁ ଦେଖ, ମୁହଁ ମାନେ ଅଲଗା ଭଳିଆ ମୁହଁ।
କରିବା ଦରକାର ପ୍ରଜ୍ଞାକୁ।
2 ଟଙ୍କା ଭାଇ ଯଦି ସେଲ୍ କରିବ, ସେଠି 3 ଟଙ୍କା ସେଲ୍ ନିଜେ ନ କରିଥିବ, ସେ ପୁରା ମରିଯିବ।
ଆଜି ଗୋଟେ ଭଲ ସ୍ୱାମୀ ପାଇବ ବୋଲି ଭଲ ସ୍ୱାମୀ ବୋଲି ପୂଜା କରୁଛି ସକାଳୁ ନ ଖାଇକି ମୁହଁଟା ଏତିକିରେ ଏତିକି ହେଇଯାଇଛି।
ମାନେ ସିଏ ଚାହେଁ ସବୁବେଳେ ଏକ ନମ୍ବର ରହିବା ପାଇଁ। ନା ଭଉଣୀ, ନା ଭଉଣୀ। ଭଉଣୀ।
ସୋ ଏବେ ଏଠି ଆମର ଫଙ୍କସନ୍ ଚାଲିଛି ସ୍ୱାଧୀନତା ଦିବସରେ। ଏଇଠି ଆମର ଫଙ୍କସନ୍ ଏବେ ହେଉଛି, କାହିଁକିନା ଏବେ 2 ବର୍ଷ ହେଲା ହେଉଛି। ଆଗରୁ ତ ଏମିତି କେବେ ହେଉନଥିଲା, କାହିଁକିନା ବହୁତ ହି ରେୟାର ଏଠି ଫଙ୍କସନ୍ ସବୁ ପାଳାଯାଏ। ଆଉ ଆମ ତ ମଲ୍ ବାଲା ତ ସବୁ ଭିକାରୀ ହେଇଗଲେଣି, ଆଉ କ'ଣ ଫଙ୍କସନ୍ ଫଙ୍କସନ୍ ସବୁ ତିଆରି କରିବେ? ତ ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ପିଲାମାନେ, ଛୋଟ ଛୋଟ ପିଲାମାନେ ଆସିକି ଏଠି ତାଙ୍କର ଟ୍ୟାଲେଣ୍ଟ ଶୋ କରୁଛନ୍ତି। କିଏ ଗୀତ ଗାଉଛି, କିଏ ଡ୍ୟାନ୍ସ କରୁଛି, ଏମିତି ଟ୍ୟାଲେଣ୍ଟ ଆସି ଶୋ କରୁଛନ୍ତି। ତ ମୋର ବି ବହୁତ ଇଚ୍ଛା ଥିଲା ମୁଁ ବି ଯାଇକି କିଛି ଡ୍ୟାନ୍ସ ଫ୍ୟାନ୍ସ କରିବା ପାଇଁ। ବାକି କ'ଣ କରିବା, ଡ୍ୟୁଟି ଆୱାରରେ ଟିକେ ଏତିକି ବୁଲିବା ପାଇଁ ଆସିଛି, ମୋ ପାଇଁ ବହୁତ ବଡ଼ କଥା। ଆମ ସାର୍ ବହୁତ ଭଲ, କାହିଁକିନା ଆମକୁ ସବୁ ଜିନିଷରେ ଆମକୁ ସପୋର୍ଟ କରନ୍ତି ଆଉ ସବୁ ଜିନିଷରେ ଆମକୁ କୁହନ୍ତି କି ମାନେ କେଉଁଟା ଠିକ୍, କେଉଁଟା ନାହିଁ। ସେ ସବୁବେଳେ ଆମକୁ ହାତ ଧରିକି ଆମକୁ ଶିଖାନ୍ତି ସବୁବେଳେ। ତ ଆମେ ଏଠି ସବୁ ଦେଖିବା ପାଇଁ ଆସିଛୁ। ତ ମୋର ସାଙ୍ଗ ମୁଁ ଏଠି ସବୁ ଦେଖିବା ପାଇଁ ଆସିଛୁ। ଏବେ ବି ମୋର ମନେ ଅଛି, ଛୋଟବେଳେ ଯେତେବେଳେ ସ୍ୱାଧୀନତା ଦିବସ ହୁଏ, ଆମେ ଡ୍ରିଲ୍ କରିବା ବାହାନାରେ ଆମେ ଖାଲି ସେଓ ବୁନ୍ଦିଆ ଖାଇବା ପାଇଁ ଯାଉ। ଆମେ ମାନେ ମୁଁ ମୋର ଟିକେ କିଏ ଦୋଷ ଅଛି ଆଉ ଏମିତି କ'ଣ କହିବି ଆଉ, ଛାଡ଼। ତ ଛୋଟବେଳେ କଥା ଏବେ ସବୁ ପିଲାମାନଙ୍କୁ ଦେଖି ମନେ ପଡ଼ିଯାଉଛି କି ତାଙ୍କ ଟାଇମ୍ରେ ଏମାନେ ଯେମିତି ଡ୍ୟାନ୍ସ ପ୍ରୋଗ୍ରାମ୍ ଯେମିତି କରୁଛନ୍ତି, ଆମେ ବି ସେମିତି କରୁଥିଲୁ। କିନ୍ତୁ ଏବେକା ଡେଟ୍ କିଛି ଟାଇମ୍ ଅଲଗା ଅଛି। ଏବେ ମୁଁ କେଉଁଠି ଜବ୍ କରୁଛି, ମୋର ପିଲାଦିନ ସେସବୁ ମୋର ବିତିଗଲାନି, ଛାଡ଼, ସେ କଥା ଭାବିଲେ ଆଉ କିଛି ନାହିଁ। ଏବେ ଯେଉଁଠି ଯେମିତି ଅଛି, ସବୁବେଳେ ମାନେ ଦୁଃଖ ସୁଖକୁ ଭୁଲିକି କାମ କରିବା ପାଇଁ ପଡ଼ିବ, ଏଇଟା ତ ଜେନୁଇନ୍ କଥା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ନା, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।
ଆମେ ସବୁ ବୁଲି ବୁଲାକି ସବୁ ପଳେଇ ଆଇଲୁ।
ଫାଇନାଲି ଆମର ବୁଲିବା ସରିଗଲା ବାହାନାରେ ଗୋଟେ।
ହଁ, ଆମର ଏଠି ଫଙ୍କସନ୍ ସବୁ ଚାଲିଛି ନା, ତ ଆମେ ଯାଇଥିଲୁ ଡ୍ୟୁଟି ଆୱାର ଦେଖିବା ପାଇଁ। ଆମ ସାର୍ ଛାଡ଼ୁନଥିଲେ, ତାଙ୍କୁ ରିକ୍ୱେଷ୍ଟ କରିକି ବହୁତ ଆସିଛୁ ଆମେ। अरे भैया, भाई, यहाँ पे आ जाओ। ए भैया, ଭାଲୁର ପଛପଟେ ଲାଗିଛି ଫେନ୍। ମାଗୋ, ପୁରା ଡରେଇ ଦେଲା ପୁରା।
ମୋର ବେଶୀ ଡରିଛୁ।
ହଁ ଭାଇ, ମୁଁ ବହୁତ ଡରି ଯାଇଛି। ଏବେ ବର୍ଷା ହେଉଥିଲା, ବର୍ଷା ହେଉଥିଲା, ଛାଡ଼ି ଯାଇଛି। ଏବେ ଯିବି ଆଉ, ଭାଇ ଆସିବ ନେବା ପାଇଁ, ଯିବି ଆଉ।